ମିତ୍ର, ମୋ ଜୀବନଦାତା, ତମର ମନେ ଥିବ ନିଶ୍ଚୟ, 5 ବର୍ଷ ତଳେ ମୋର ଗାଡ଼ି ଆକ୍ସିଡେଣ୍ଟରେ ମୁଁ ସିରିୟସ୍ ହେଇଯାଇଥିଲି। ମୋର ବ୍ଲଡ ଗ୍ରୁପ ଆବଶ୍ୟକ ହେଉଥିଲା, ଯୋଉ ବ୍ଲଡ ଗ୍ରୁପ ଆବଶ୍ୟକ ହେଉଥିଲା ସେଟା ମିଳିନଥିଲା। ସେଇ ଦିଲୀପ ତା ଦେହରୁ ବ୍ଲଡ ଦେଇ ମତେ ବଞ୍ଚେଇଥିଲା।
ତା ମାନେ ନୁହଁ ଯେ ଦାନର ପ୍ରତିଦାନ ଦବାକୁ ଯାଇ ତୋ ନିଜ ଜୀବନକୁ ତୁ ବିପଦ ମୁହଁକୁ ଠେଲି ଦବୁ। ଗୋଟେ ମଲା ମଣିଷ ପାଇଁ ଏତେ ସିରିୟସ ହବା ତୋର କଣ ଦରକାର ଅଛି?
ମୁଁ କହୁଛି ଦିଲୀପ ମରିନି, ସେ ବଞ୍ଚିଛି। ଦିଲୀପକୁ ଖୋଜିବା ପାଇଁ ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏକ କରିଦେବି।
ତୁ ତ ନିଜେ ଡେଡ୍ ବଡିକୁ ଚିହ୍ନଟ କଲୁ, ପୋଷ୍ଟମର୍ଟମ ବି କରିଥିଲୁ।
ସେଇଟା ମୋର ସାଂଘାତିକ ଭୁଲ ଥିଲା। ମୁଁ ତା ଡ୍ରେସ୍ ଆଉ ଡାହାଣ ହାତର କଳା ଯାଇ ଦେଖି ଚିହ୍ନଟ କରିଥିଲି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେଲା ପରେ ମୁଁ ଜାଣିଲି ଦିଲୀପର ବ୍ଲଡ ଗ୍ରୁପ ଆଉ ମଲା ଲୋକର ବ୍ଲଡ ଗ୍ରୁପ ଭିନ୍ନ। ସେଇଥିପାଇଁ ମୁଁ ଏ ଷ୍ଟେପ୍ ନେବାକୁ ବାଧ୍ୟ ହେଲି।
ତତେ ଏ କେସ୍ରୁ ଓହରି ଯିବାକୁ ପଡିବ। ଏଇଟା ହଉଛି ମୋର ଆଦେଶ।
ଏଇଟା ତୋର ଆଦେଶ ନୁହେଁ, ଅହଙ୍କାର।
ତୁ ଯାହା କିଛି ଭାବି ନେଇପାରୁ।
ଗଛରୁ ପତ୍ର ଝଡ଼ା ଦେଇପାରେ, ଗଛଟା ସମ୍ପୂର୍ଣ୍ଣ ମରିଯାଏ। ତୁ ଭାବି ପାରିବୁନୁ, ପୁଣି ଏ ଗଛରେ ଛନଛନିଆ ପତ୍ର ବି କଅଁଳେ। ନଈରୁ ପାଣି ଶୁଖିଗଲା ପରେ ମଧ୍ୟ ବଢି ପାଣି ଆସିଲା ବେଳେ ପୁଣି ପାଣି ଆସେ। ଲିମ୍ବ ଗଛ ଯେତେ ପିଲା ହେଲେ ମଧ୍ୟ ସେ ଦାରୁ ହୁଏ। କାହିଁକି ଜାଣିଛୁ? ସେଇ ଲିମ୍ବ ଗଛ ଦିନେ ଜଗତର ଜଗନ୍ନାଥ ହୁଅନ୍ତି। ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ବି ହୁଅନ୍ତି। ସେମିତି ମୋ ବନ୍ଧୁ ଏବେ ପତ୍ର ଝଡ଼ା ଗଛ ପାଲଟିଛି, ଶୁଖି ଯାଇଥିବା ବରଗଛ ବି ପାଲଟିଛି, ଲିମ୍ବ ଗଛ ଭଳିଆ ପିତା ବି ହେଇଛି। ମୁଁ କହୁଛି ଦିନେ ଦିନେ ଦିଲୀପକୁ ଆଣି ସର୍ବ ସମ୍ମୁଖରେ ଆଣି ଠିଆ କରେଇବି। ଏଇଟା ହଉଛି ମୋର ଚ୍ୟାଲେଞ୍ଜ।
ଦିଲୀପ ଯଦି ମରିବ, ଏ ପ୍ରଶ୍ନର ଉତ୍ତର ଦବ ସେଇ ଶଙ୍କର ଯାଦବ। ଦୀର୍ଘ 25 ବର୍ଷର ସେଇ ଅକୁହା କଥା ଯାହାକୁ ମୁଁ ଲୁଚାଇ ରଖିଛି, ଯାହାକୁ ଲୋକଲଜ୍ଜା ଭୟରେ ମୁଁ କହିପାରୁନି, ତାର ଉତ୍ତର ଦେବ ଏଇ ଶଙ୍କର ଯାଦବ। ନଚେତ୍ ମୁଁ ନାରୀରୁ ନାଗୁଣୀ ପାଲଟି ତା କଳା ସାମ୍ରାଜ୍ୟକୁ ମୁଁ ଧ୍ୱଂସ କରିଦେବି। ମତେ ଭୁଲ ବୁଝିବନି ଦିନେଶ, ପରିସ୍ଥିତି ମତେ ବାଧ୍ୟ କରୁଛି ମୁଁ ତମ ପାଇଁ କଠୋର ହବା ପାଇଁ। ତଥାପି ମୋ ଅକୁହା କଥା ଏପର୍ଯ୍ୟନ୍ତ ତମେ ଗୋପନ କରି ରଖିଛ। ତମ ନିକଟରେ ମୁଁ ଚିରଋଣୀ ହେଇଯାଇଛି, ଚିରଋଣୀ।
ମାମି, ଏଇ ଦେଖିଲୁ, ମୁଁ କାହାକୁ ମୋ ସାଙ୍ଗରେ ନେଇ ଆସିଛି। ଦେଖ ନା।
ଦୀପକ, ତମେ ହଉ ହେଲା ନା, ତମେ ଆସିଗଲ।
ଆଚ୍ଛା ମାମି, ମୋ ପାଇଁ କଣ ଗୋଟେ ଭଲ ସରପ୍ରାଇଜ କହିଲୁ।
ସ୍ପେଶାଲ ସରପ୍ରାଇଜ ଅଛି।
କଣ?
ଆଜି ହଉଛି ତୋର 20 ବାର୍ଥଡେ, ସେଥିପାଇଁ ଆଉ ତୋର ବାହାଘର ଆଜି ଫାଇନାଲ ହବ।
Oh, mummy, I am proud of you, proud of you, mummy.
ଆପଣଙ୍କର ଠିକ ହଉନି ମ୍ୟାଡାମ। ଘରେ ମୋର ମୁରବୀ ତୁଲ୍ୟ ବଡ ଭାଇ ଅଛନ୍ତି, ତାଙ୍କୁ ନ ଜଣେଇ ମୁଁ ଯଦି ମୋ ବାହାଘରଟା ଫାଇନାଲ କରିଦେବି, ତା ଏଇଟା ତାଙ୍କ ପାଇଁ ଅଭଦ୍ରାମି ହେଇଯିବ।
ଆରେ, ଅଭଦ୍ରାମି ନୁହେଁ, ବରଂ କହ ଏଇଟା ମ୍ୟାଡମଙ୍କର ଆମ ପ୍ରତି ଦୟା।
ତାମାନେ ଭାଇ?
ତମ ଦୁଇ ଜଣଙ୍କର ଭଲ ପାଇବାକୁ ଗ୍ରହଣ କରି ମ୍ୟାଡାମ ତମ ଦୁଇ ଜଣଙ୍କର ସମ୍ପର୍କକୁ ଅତୁଟ ବନ୍ଧନରେ ବାନ୍ଧି ଦେବାକୁ ଶପଥ ନେଇଛନ୍ତି। ସେଥିପାଇଁ ମତେ ମତାମତ ଜାଣିବାକୁ ମତେ କୁନ୍ଦୁଡ଼ି ଦାଦା ହାତରେ ଡକେଇ ପଠେଇଥିଲେ। ଯେତେ ଯାହା ହେଲେ ବି
ଯେତେ ଯାହା ହେଲେ ବି ମୁଁ ପରା ମା। ମୋ ଝିଅର ସ୍ୱାର୍ଥ ପାଇଁ ମୁଁ କଣ ନୀତି ନିୟମ ପରମ୍ପରାକୁ ଅବମାନନା କରିପାରିବି?
ଯେଉଁ ନାରୀ ନୀତି ନିୟମ ପରମ୍ପରାକୁ ଏତେ ଜାବୁଡ଼ି ଧରେ, ପୁଣି ସେହି ନାରୀକୁ ନୀତି ନିୟମ ଉଲ୍ଲଂଘନ କରିପାରେ କେମିତି?
ଏଇଟା ହଉଛି ମୋ ଝିଅର ଭବିଷ୍ୟତ।
ଆରେ, ଦୀପାଳି ମଧ୍ୟ କାହାର ଝିଅ, କାହାର ଭଉଣୀ ବି ଥିଲା। ଆରେ, ତା ଭବିଷ୍ୟତଟାକୁ ତମେ ସ୍ପଏଲ କରିଦେଲ କାହିଁକି? କାହିଁକି ତମେ ଏମିତି ତା ଭବିଷ୍ୟତଟାକୁ ନଷ୍ଟ କରିଦେଲ? ଆରେ, ଗୋଟିଏ ସ୍ନେହ କାଙ୍ଗାଳ ବାପର ମନଟାକୁ ଭାଙ୍ଗି ଦେଇ ତା ମୁଣ୍ଡରେ ମିଛ କଳଙ୍କ ଲଗାଇଦେଲ କାହିଁକି? ସେ କାହିଁକି?
କାହିଁକିର ଉତ୍ତର ନିଜ ନିକଟରେ ଅଛି। ମତେ ପଚାରିବା କିଛି ଆବଶ୍ୟକ ନାହିଁ। ହଁ, ଶୁଣ, ଆଜି ମୋ ଝିଅର ରିଙ୍ଗ ସେରିମନି। ବାପ ହିସାବରେ ତମ କର୍ତ୍ତବ୍ୟ ତମେ କରିବାକୁ ଚେଷ୍ଟା କର। ସେଇ ଘରଟା ଭିତରେ ପଡି ରହି ଝିଅର ସୋନେଲି ସ୍ୱପ୍ନକୁ ଶୟନ ନ କରିପାରି ଅମଙ୍ଗଳ କାମନା କର।
ପ୍ଲିଜ ଡାଡି, ପ୍ଲିଜ, ତମେ ମନା କରନି। ଆଜି ଭଳି ଦିନେ ମନ ଭିତରେ ରାଗ ରଖି ମୋ ପାଇଁ କିଛିଟା ସମୟ ବାହାର କର। ମୁଁ ତମ ମନର ଭାବନାକୁ ବୁଝିପାରୁଛି ଡାଡି। ଦୀପାଳି ପାଇଁ ଯୋଉ ଅବିଚାର ହେଇଛି, ମୁଁ ତାଙ୍କର ବଡ ଭାଇକି ବାହା ହେଇ ମୁଁ ତାର ପ୍ରାୟଶ୍ଚିତ କରିବି ଡାଡି। ମୁଁ ତମ ହାତ ଯୋଡ଼ି ମୁଁ ତମ ଗୋଡ଼ ତଳେ ପଡୁଛି ଡାଡି।
I am proud of my child. ତୋ ଭିତରେ ପରିବର୍ତ୍ତନ ଦେଖି ସାରିବା ପରେ ଆରେ ମୋ ଛାତିଟା ଗର୍ବରେ ଫାଟି ପଡୁଛି। ହେଲେ ମା, ସଂସାର ଗଢ଼ିବା ସହଜ ନୁହଁ। ତୁ ଯେତେବେଳେ ତୋ ସଂସାର ଗଢ଼ିବାର ପଦକ୍ଷେପ ନେଇ ସାରିଛୁ, ମୋର କେଇ ପଦ କଥା ମନେ ରଖ।
ଡାଡି।
ଆରେ, ଦୁଇ ହିତା ଦୁଇ କୂଳକୁ ହିତା। ତୁ ଏମିତି କାମଟେ କରିବୁ ଯେଉଁଥିପାଇଁ ଶାଶୁଘର ଆଉ ବାପ ଘର ସମସ୍ତେ ପ୍ରଶଂସା କରିବେ। ମାତା ସୀତାଙ୍କ ପରି ପ୍ରତିଭକ୍ତି କରିବୁ, ଗୁରୁଜନଙ୍କର ପରିତ୍ୟାଗ ଶିଖିବୁ, ତୁ ବସୁଧା ପରି ମମତା ବହି ପାଲଟି ଯିବୁ।
ହଁ ଡାଡି, ମୁଁ ମିଛ ଅହଙ୍କାରରେ ପଡ଼ି ମୁଁ ନାରୀତ୍ୱ ଭୁଲି ଯାଇଥିଲି। ଆଧୁନିକତାକୁ ମୁଁ ଆପଣାଇ ନେଇଥିଲି। ମୁଁ ମୋ ସଂସ୍କାର ଭୁଲି ଯାଇଥିଲି। ଏମିତି ଏକ ଅକୁହା କଥା ମୋ ଲାଇଫରେ ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ସେଇ କଥା ଭାବିବ ମୁଁ ଆଧୁନିକକୁ ଘୃଣା କରି ଚାଲିଛି। ନିଶ୍ଚୟ ଘୃଣା କରିବୁ।
ନିଶ୍ଚୟ ଘୃଣା କରିବୁ।
ତୁ ମୋ ଝିଅଟି?
ହଁ, ମୁଁ ତମ ଝିଅ। ଯୋଉ ମହାପୁରୁଷ ମୋ ଭିତରେ ପରିବର୍ତ୍ତନ ଆଣି ଦେଇଛନ୍ତି, ସିଏ ତ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ମୁଁ ସେଇ ଦେବତାକୁ ଶତ ଶତ ନମନ କରୁଛି।
ତମ ଜୀବନର ଅକୁହା କଥା ମତେ କୁହ ପ୍ରଣତି, ମୁଁ ଚେଷ୍ଟା କରିବି ତାକୁ ସଲ୍ଭ କରିବା ପାଇଁ।
ନାଇଁ, ତମେ ଚିନ୍ତା କରନି। କେବଳ ଏତିକି ମୋ ଉପରେ ଭରସା ବିଶ୍ୱାସ ରଖ। ବା ମୁଁ ତମ ବାହା ହେଇକି ମଧ୍ୟ ତମ ମାନ ସମ୍ମାନ କେବେ ହାନି ହବାକୁ ଦେବିନି। ମୁଁ ଚେଷ୍ଟା କରିବି ତମ ଘରର ଗୋଟେ ଭଲ ବୋହୂଟିଏ ହବା ପାଇଁ, ଆଉ ଚେଷ୍ଟା କରିବି ତମର ଗୋଟେ ଭଲ ସ୍ତ୍ରୀଟିଏ ହବା ପାଇଁ।
ଆଉ ଠିଆ ହେଲ କାହିଁକି? ଏଥରକ ତମ ମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିଦିଅ। ଆରେ, ବ୍ରାହ୍ମଣର ମନ୍ତ୍ର ପାଠରେ ମହାପ୍ରସାଦ ଟେକା ହବ। ଆରେ, ଆମେ ଦୁଇ ପରିବାର ସାତ ଜନ୍ମର ବନ୍ଧୁ ବାନ୍ଧିବା।
ମୋ ଝିଅର ଏନଗେଜମେଣ୍ଟ ପାଇଁ ମୁଁ ଗୋଟେ ନୂଆ ପ୍ରୋଗ୍ରାମ କରିଛି। ପ୍ରଥମେ ପ୍ରୋଗ୍ରାମ, ତାପରେ ଆଉ ସବୁ। Yes. ଆଜି ହଉଛି ମୋ ଝିଅର ବାର୍ଥଡେ ଆଉ ଏନଗେଜମେଣ୍ଟ, ଆଉ ଏଇ ପରିପ୍ରେକ୍ଷୀରେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ।